ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଅଛି ଚୁଲି ପାଖରେ। ମୋର ନୀତିଦିନିଆ କାମ ଚୁଲି ହାଣ୍ଡିଶାଳ। ଆଉ ବର୍ତ୍ତମାନ ଭାତ ବସିଗଲାଣି, ଆଉ ତରକାରୀ କରିବା କ'ଣ ଦେଖିବା। ଆଜି ହେବ ଡାଲମା, ଆଜି ଗୁରୁବାର ଡାଲମା କରିବି। ତ ବର୍ତ୍ତମାନ ଷ୍ଟାର୍ଟ କରିବି ରୋଷେଇ, ଷ୍ଟାର୍ଟ କରିବି ନା, ବର୍ତ୍ତମାନ ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଭାତ ହେଇଗଲାଣି, ଗାଳିବି। ତ ବର୍ତ୍ତମାନ ବସିଛି ମୁଁ ଚୁଲି ପାଖରେ। ଆଉ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଗଲି ରୋଷେଇ ଘରକୁ। ଆଉ ଇଣ୍ଡକ୍ସନ୍ ଏପଟେ ବସିଛି ଆଦ୍ୟା ପାଇଁ କ୍ଷୀର। ଆଦ୍ୟା ବି ଖାଉଛି ରାତିରେ କ୍ଷୀର। ଝିଅ ପାଇଁ ଏଇଟା କିଣିଛି, ଏଇଥିରେ କ୍ଷୀର ବସଉଛି ତାର, କାରଣ ଗାଈ କ୍ଷୀର ବନ୍ଦ କରିଦେଲା ପରେ ତା ପାଇଁ କିଣା ହେଇକି କ୍ଷୀର ଆସୁଛି। ତ ରାତିରେ ରୁଟି ଖାଇପାରୁନି, ସେଥିପାଇଁ ରୁଟିରେ ପକେଇ ଏଇଟା ଖାଇବ ବୋଲି ତା ପାଇଁ କ୍ଷୀର ଆସିଛି। ଆଉ ଏପଟେ ଡାଲମା ପାଇଁ ପରିବା କାଟି ଦେଇଛି। ଆଜି ହେବ ଡାଲମା, ତା ଦେହରେ ଆଳୁ ସିଝା। ସାଙ୍ଗମାନେ, କ୍ଷୀର ବର୍ତ୍ତମାନ ଫୁଟୁଥାଉ, ମୁଁ ବର୍ତ୍ତମାନ ଚାଲିଲି ଭାତ ଗାଳିବା ପାଇଁ। ଭାତ ହେଇଗଲାଣି, ଆଉ ଭାତ ତ ଗାଳିବି, ତ ଫୋନ୍ଟା ତ ଧରି ହେବନି, ସେଥିପାଇଁ ଫୋନ୍ଟାକୁ ଟିକେ ଅଫ୍ କରିକି ଭିଡ଼ିଓଟିକୁ ତ ଭାତଟା ଗାଳିଦେବା, କାରଣ କେହି ତ କୁଆଡ଼େ ନାହାନ୍ତି, ଆଉ ଏକୁଟିଆ ବ୍ଲଗ୍ କରିବା କଥା। ଆଉ ଆଦ୍ୟା ବି ମୋର କ୍ୟାମେରାମ୍ୟାନ୍ ଆସିନାହିଁ, ତ ସେଥିପାଇଁ ସ୍କୁଲରୁ, ସେଥିପାଇଁ ମୁଁ ଭାତଟା ଗାଳି ସାରିଲା ପରେ ପୁଣି କଥା ଘରକୁ ଦେଖିବା ଆଜି କ'ଣ କରିବା। ଚାଲନ୍ତୁ ଯିବା। ଭାତ ଗଳା ହେଇଗଲା ସାଙ୍ଗମାନେ, ବର୍ତ୍ତମାନ ବସେଇଦେଲି ଚୁଲିରେ ଡାଲମା। ଆଉ ଆଦ୍ୟା ବି ଆସିଲାଣି, ଆଦ୍ୟା ବି ଆସିଗଲାଣି ଡ୍ରେସ୍ ପତ୍ର ବଦଳିକି।
ଡକ୍ଟର ଆଇଛି।
ହୁଁ, କୁଆଡ଼େ ଯିବୁ? ପାର୍ଲର। କ'ଣ ପାଇଁ ବା? କ'ଣ ପାଇଁ? ମୁଣ୍ଡ ସଫା କରିବାକୁ ପାର୍ଲର ଯିବୁ? ହଉ ହଉ, ଯିବୁ ଆଉ ପାର୍ଲର ଯିବୁ ତ, ଆଉ ଇଏ ଗୋଟେ କଥା। ହଁ, ଯିବା, ଆଉ 5 ମିନିଟ୍ରେ ତ ପଳେଇବା। ଆଉ
5 ମିନିଟ୍ରେ କୋଉଠି ପାର୍ଲର ଯାଉଛୁ?
ହେଁ,
କୋଉଠି ପାର୍ଲର ଅଛି? ମୁଁ ଯିବି ସାଇକେଲ ନେଇକି।
ସାଇକେଲ ନେଇ ପଳେଇବୁ? ତ ସାଙ୍ଗମାନେ, ଆଦ୍ୟାର ମୁଣ୍ଡ ଅସନା ହେଇଛି, ତ ସେଥିପାଇଁ ସେ ମୁଣ୍ଡ ଆଜି ମୁଣ୍ଡ ସଫା କରିବ। ତ ପାର୍ଲର ଯିବ ଆଜି ସଫା କରିବାକୁ। ଆପଣମାନଙ୍କୁ ଦେଖେଇବି ଆଦ୍ୟା କେଉଁ ପାର୍ଲର ଯିବ।
ସାଙ୍ଗମାନେ ଦେଖନ୍ତୁ, ମୋର କେତେ କେତେ କଳା ଚୁଟି, କିନ୍ତୁ ମାଫ କରିଦେବ, କାହିଁକି ନା ଟିକେ ବଡ଼ ଚୁଟିଟା।
ହଁ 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 ହଁ।
ଆଉ ଏଇଟା ମସ୍ତ। ଏଥିପାଇଁ ତ ମୁଁ ପାର୍ଲର ଯିବି ପିନ୍ଧି ବନ୍ଦ ସରି ସରି ସରି, ଏ ଚୁଟି ଅଛି ମୋର।
ଚୁଟି ଏକାଥରେ ଉପୁଡ଼ିଗଲା।
ରିଅଲ ଚୁଟି ନାହିଁ।
ହଉ, ଚାଲ ଚାଲ, ପାର୍ଲର ଯିବ ଚାଲ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଲୁ ପାର୍ଲର। ଆଦ୍ୟା ମୁଣ୍ଡ ସଫା କରିଦେବା।
ଏମିତି ଯିବୁ?
ହଁ।
ମୁଁ କେମିତି ଯିବି ଚଡି ପିନ୍ଧିକି?
ସେଟା ଗୋଟେ ନୂଆ ଷ୍ଟାଇଲ୍ ପାର୍ଲର ହେଲା। ଚାଲ ସାଙ୍ଗମାନେ, ଦେଖନ୍ତୁ, ଆଦ୍ୟା ଆସିଗଲା ପାର୍ଲରକୁ। ଏଇଟା ହେଉଛି କେଉଁ ପାର୍ଲର କହିଲୁ? ଏଇଟା ହେଉଛି ମାମା ପାର୍ଲର। ଆଦ୍ୟା ବର୍ତ୍ତମାନ ମୁଣ୍ଡ ସଫା କରିବ ଆଉ ପାର୍ଲର ଷ୍ଟାଇଲରେ କରିବ। କେମିତି କରିବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପାଣି ଆସୁନି କି? ହେଁ, ର, ମୁଁ ମଟରଟା ଚଲେଇ ଆସୁନଥିବ ବୋଧେ।
ଆମର ଏଠି ଗାଈ ଫିଟି ଗଲାଣି। ଏଇଟା ଫିଟିନି, ଏଇଟା ଫିଟିନି, ଯୋଉ ମଝିରେ ଥିଲା ସେଇଟା ଫିଟିଗଲାଣି। ଏଇଟା କାଳି। ବାବା ଭାବୁଛନ୍ତି କୋଉଥିରେ ବାନ୍ଧିଆ। ଏ
ଇଏ ହେଉଛି ଆମର ଚଣ୍ଡୀ, ଇଏ ହେଉଛି ଚଣ୍ଡୀ ଗାଈ, ମାନେ ମାରିକି ଫୁଟେଇ ଦବ।
ଛାଡ଼।
ସେଠି ସେଠି ତାଜା ଉପରେ। କେଜିଆ ପକା, ତାକୁ 2ଟା ପକାରେ ବାନ୍ଧ।
5ଟା ପକାରେ ବାନ୍ଧ।
ଏ ସେପଟେ ଡେ ନା, ତା ପଘା ଅଛି, ତୁ ପଡ଼ିଯିବୁ ରେ। ଫିଟି ଗଲେ ମାନେ ଆଉ କିଛି ମାନିବେନି। ଠିଆ ହୁଅ, ଠିଆ ହୁଅ, ସୁନା ପିଲା, ଠିଆ ଠିଆ, ସେ ଠିଆ।
ସୁନା ପିଲା ବହୁତ ଚୁପଚାପ ଇଏ ନା, ଦୌଡ଼ ଦୌଡ଼ ଦୌଡ଼।
ଏ ବାଉ, ଇଆଡ଼େ ଆସେ ନା।
ଉଇ ଏ ବାବା ନଡ଼ଗଲାଣି ଆଉ।
ଗୁହାଳକୁ ଯା, ଗୁହାଳକୁ ଯା, ଖାଇବୁ।
ସିଏ ଘୁଷୁରା ଗଲା ବାବା। ଇଏ କାଇଁ ଫିଟୁଛି କହିଲା ଖାଇବାକୁ।
ଟାଣି ଦଉଛି ପଘା ଗୁଡ଼ା, ଖାଲି ଛିଡେଇ ଦଉଛି।
ବାବା ଚଢ଼ିବେ।
ହଁ, ସେଇ ଯୋଉ ଜରିଟା।
ଭାଇ କି ପଘା!
ସେଇ କତିରେ ବା ଜରି ଧୀରେ। ଆରେ ଯୋଉ, ହଁ, ବ୍ଲୁ କଲର୍ ଜରିଟା।
ଜାଣିପାରୁନାହାନ୍ତି। ଦିଟା ପଘାରେ ବାନ୍ଧ।
ଶୀଘ୍ର କର, ସେ ଫଟାଫଟ ନଡ଼ା ଖାଇଦବ, ଦବ ଭୁସି ଟେକିକି ଫୋପାଡ଼ି ଦବ। ସେ ବାପାଙ୍କ ଛଡ଼ା କାହାକୁ ମାନିବନି। ହଁ, ସେଇ ମୋଟା ପଘାଟା ବାନ୍ଧିଦିଅ।
दिल गलती कर बैठा है, गलती कर बैठा फिर भी।
ତୁଣ୍ଡି ପଘାଟା।
ଟୁଙ୍ଗି।
ଆଉ ପଘାରେ ତୁ ସେଇ ପଘା ଯୋଡ଼ି ଦେଇଦେ, ସେ ଆସୁଛି।
ଯୋଡ଼ି ଦେବେ କେମିତି? ସେ ବା
ଡଙ୍ଗ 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 ଗଉ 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 ଗାଉଛନ୍ତି।
ତୁଣ୍ଡି ପକା ଦେଇଛି।
ତୁ ଶିଙ୍ଗ ମାରିଦେବ ଆଉ କିଏ?
ସିଙ୍ଗା ମାରିବା ଉଡ଼ିଯିବ ବାବା। ହଁ, ପୁରା ସାଙ୍ଗେ ସାଙ୍ଗେ ପଶେଇଦବ ମୁଣ୍ଡ ଦେଖଉଛନ୍ତି। ଓ ମାଇ ଗଡ୍!
ସେମିତି ତାକୁ କଲେ ସେ ଆହୁରି ମାରିବ। ତାକୁ ଆଉଁସି ଦିଅ ଟିକେ। ସେ କାହା
ଓ ମାଇ ଗଡ୍!
ବାପାଙ୍କ ଛଡ଼ା ବାବାଙ୍କୁ ଡର ମାଡୁଛି। ପାଟି କର, ପାଟି କର, ପାଟି କଲେ ଡିଷ୍ଟର୍ବ ହେଇଯିବ।
ଟିକେ।
ଭାବିଲୁ ବାବା ଯଦି ନଥାଏ ଆମେ କଣ କରିଥାନ୍ତେ?
ଜେଜ।
ଜେଜେ ବି ନାହାନ୍ତି ନା। ବାପା ନଥିଲେ ଆମେ କବାଟ ଦେଇ ଘରେ ପଶି ଯାଇଥାନ୍ତେ।
ସିଏ ଉକି ଦେଇଛନ୍ତି।
କାଲି ଗୋଟେ ଛିଡ଼େଇଥିଲା, ପହରଦିନ ଗୋଟେ ଛିଡ଼େଇଥିଲା। ସେ ଡେଲି ଗୋଟାଏ ଲେଖା ପଘା ଛିଡ଼େଇ ଦଉଛି। ତା ପାଇଁ ଦଉଡ଼ିଆ ଯୋଉ ପଘା ଆସେନି ଗୋଟେ ଇଏର ଦଉଡ଼ା ବେଲା, ପ୍ଲାଷ୍ଟିକ ନୁହଁ, ଆଉ ଗୋଟେ ଅଲଗା ପ୍ରକାର ପଘା ଆସେନି?
ଆରେ ବାବା, ଟାଇଟ୍ କି ବାନ୍ଧ ଏଇଟା।
ସେମିତିଆ ମୋଟା।
ଗାଈ ତାକୁ ଏଇ ପ୍ରକାର ବାନ୍ଧେ।
ମୋଟା ଦଉଡ଼ା ଗୋଟେ ବାନ୍ଧିଲେ ହବ। ନାଇଁ, ତାର ବଳ ବହୁତ ନା, ଭାଙ୍ଗି ଛିଡ଼େଇ ଦଉଛି ରାଗିଟା ବା।
ରାଗି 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 କାଳିମାର ପୂର୍ବ ଜନ୍ମ।
ଚାଲ ଚାଲ ଚାଲ, ମୁଣ୍ଡ ସଫା କରିବୁ ଚାଲ।
ମାମା, ବାଇଟା ଲଗା।
ଧନା ଧନା। ବର୍ଷା ହେଲାଣି ପୁଣି।
ଆମେ ମୁଁ ଖାଲି ମୁଣ୍ଡ ସଫା କରୁ ସାଙ୍ଗମାନେ, ଖାଲି ବର୍ଷା ହୁଏ। ଗୋଟେ ଦିନ ମୁଣ୍ଡ ସଫା କରତେ ବର୍ଷା ନା।
ଗାଧେଇବାକୁ କେତେ
ନା।
ର, ମୁଁ ମଟରଟା ଚଲାଏ।
ହଁ, ମଟର ସରିଲା।
ସବୁ ପଘା ଏମିତିଆ କର।
ଆସିନି।
ନା, କି କି ପାଇପ୍ କେଜାଣି।
ଆଇଲା। ତୁ ତା ଭିତରେ ମୁହଁଟା କାଇଁ ପୁରେଇ ଦଉଛୁ?
ପାଟିରେ ମଧ୍ୟ ପଶିଗଲା ପାଣି।
ପାଟିରେ ପାଣି ପଶିଗଲା। ସାଙ୍ଗମାନେ, ଆଦ୍ୟା ପଳେଇ ଆସିଲା ପାର୍ଲର। ଭଲ ଲାଗୁଛି ପାର୍ଲରଟା?
ପବନ ବି ଦଉଛି।
ପବନ ବି ଦଉଛି। ଏବେ ଇଏଟା ହେଉଛି ଖୋଲା ପାର୍ଲର, ଖୋଲା ଆଉ ଶସ୍ତା, ଖୋଲା ଆଉ ମାଗଣା ପାର୍ଲର, ଏଥିରେ ପଇସା ପଡ଼ିବନି ହେଲା।
ୱାଓ, ଦିଟା ଫାଇଦା। କେମିତି କହିଲୁ? ପବନ ବି ହଉଛି, ପଇସା ବି ନେବନି। ମାନେ ମାମା ଏଇନା ମୋ ମୁଣ୍ଡ ସଫା କରିବେ। ଥଣ୍ଡା ଥଣ୍ଡା ଲାଗୁଛି।
ଲାଗୁଛି ପାର୍ଲର ଗଲା ଭଳିଆ? ହେଁ।
ଏଇଟା ପାଣିଟା ଓ ମୁଁ କେତେ
ଇଏ ମାନେ ଏମିତିଆ ପାର୍ଲର ସାଙ୍ଗମାନେ। କ୍ଲିନିକ୍ ପ୍ଲସ୍ ନେଇଯାଇଛୁ କ'ଣ? ବ୍ଲଡ଼ ଡବ୍ ଆଣିଲୁନି?
ଡବା ଆଣିଛି।
ଡବ୍ ଗୋଟେ ଆଣିଛୁ।
ଆଉ କେତେ?
ଆଉ କ୍ଲିନିକ୍ ପ୍ଲସ୍ଟା ତାହେଲେ ଲଗେଇଦେ ଆଜି।
ଆଉ ଡବ୍ ଲଗେଇବିନି?
ଡବ୍ ଲଗେଇବୁ?
ହଁ।
ହଉ ସାଙ୍ଗମାନେ, ଇଏ ଗୋଟେ ଏମିତିଆ ପାର୍ଲର। ମୁଁ ଗୋଟେ ଝିଅକୁ ମାନେ ପାର୍ଲର ଗଲେ ତ ଛୋଟ ଛୁଆ ଥଣ୍ଡା ହେବ, ଏତେ ଥର ମୁଣ୍ଡ ସଫା ସେମାନେ ଯେଉଁ କରିବେ ତ ହାତ କାଢ଼, ହାତ କାଢ଼। ଆଉ ମୋ ଝିଅକୁ ଥଣ୍ଡା ବି ହେବନି, ଆଉ ମୋ ଝିଅର ପଇସା ବି ପଡ଼ିବନି। ଏଇଟା ହେଉଛି
କିନ୍ତୁ ମୁଁ ପଇସା ଦେଇଦିଅ, କାହିଁକି କହିଲେ ମୋ ମା ନକଲି ଲୋଟ ଅଛି। କ୍ଲିନ୍।
ଏଇଟା ହେଉଛି ମାମା ପାର୍ଲର।
ମାମା ହେୟାର।
ର ଗଳିଗଲା।
ମାମା ହେୟାର ସାମ୍ପୁ ପାର୍ଲର।
Take take. ଏଇ ପାର୍ଲରରେ ବି ସବୁ ସୁବିଧା ଅଛି, ଯେମିତି ପାର୍ଲରରେ ସବୁ ସୁବିଧା ଥାଏ।
ଏଇ ପାର୍ଲର ନାଁ କ'ଣ ରଖିବା କହିଲୁ?
ତାର ଟିକେ ସାଙ୍ଗମାନେ ମୁଣ୍ଡ ଟିକେ ନଇଁକି ସଫା କଲେ ତା ବେକ ଟିକେ କାଟେ ତ, ସେଥିପାଇଁ ଯେତେବେଳେ ମୁଣ୍ଡ ସଫା କରେ ତ ତାକୁ ମୁଁ ଏମିତି ହିଁ ସଫା କରେ।
ତ ସାଙ୍ଗମାନେ, ଏଇ ପାର୍ଲର ଗୋଟେ ନାଁ ରଖିବା ମୁଁ ଭାବିଛି। କେମିତି କହିଲେ ମାମା? କ'ଣ କହିଲୁ?
ମୋ ଇଣ୍ଡକ୍ସନରେ ଡାଲମାଟା ବସେଇଛି, ଦେଖିଲ ଟିକେ।
ମାମା, କ'ଣ କହିଲୁ? ମୁଁ ଏଇ ପାର୍ଲର ନାଁ ରଖିଛି ମାମା
ବ୍ୟୁଟି ପାର୍ଲର।
ମାମା ହେୟାର ମସାଜ ପାର୍ଲର। ଭଲ ନାଟି।
ଦେଖ, ବୁଲା।
ସାଙ୍ଗମାନେ, ଦେଖ ମୋ ଚୁଟି, ବହୁତ ବଢ଼ିଆ ଚୁଟି ନା? ଏଇଟା କାହାର ବି ଥିବ।
ଥାଉ, ଗପ ନା ଆଉ।
ଆଉ ମୋ କାନରେ। ଆହା, ମୋ ଆଖିରେ ପଶିଗଲା।
ଆଖିରେ ପଶିଗଲା, ଧୋଇ ଦଉଛି। ସରି ମ୍ୟାଡ଼ାମ୍।
ଇରେ ମାମା, ଶାନ୍ତି ମିଳୁଛି ସାଙ୍ଗମାନେ। କି ପବନ!
ସେପଟେ ଦେଖ।
କାନରେ ପଶିଗଲା ପାଣି।
ନାଇଁ, ଫ୍ୟାନ୍ ବା ବନ୍ଦ କରିଥିଲି।
ମୁଁ ବନ୍ଦ କରିଦେଇ। ପଶିଗଲା ଆଖିରେ।
ମିଛେଇ। ଦେଖ। କଣ୍ଡିସନର।
ଏଇଟା କଣ୍ଡିସନର ଡୋପଟା।
ଡଭ୍ କଣ୍ଡିସନର।
ଓହୋ, ମୁଁ ସଫା କଲେ ଚୁଟି ମୋର କେତେ ବଡ଼ ହେଇଯାଏ। ମୋର ପାଣି ଗଲାଣି ତ।
ଟିକେ ରହିଯା, 2 ମିନିଟ୍ ରହିଯା।
ଓକେ, କେତେ ବଡ଼ ଚୁଟି!
ବନ୍ଦ କଲୁ।
ସାଙ୍ଗମାନେ, ମୁଁ ତ ଏବେ ଲଗେଇ ସାରିଲିଣି ଏଇଟା। ଏବେ ମାମା ଧୋଉଛନ୍ତି।
ପଛପଟେ ବୁଲା, କାନରେ ପାଣି ଦେଉଛି।
ଆଉ ପାର୍ଲର ଭଳିଆ କାମ କରୁଛ ଆଉ।
ସେ ବା କହୁଛି ମୋତେ ସେମିତି ମୁଣ୍ଡ ତଳକୁ କଲେ ମୋତେ କାଟୁଛି, ତୁ ପାର୍ଲର ଭଳିଆ ମୋତେ କର। ପାର୍ଲର ଗଲେ ତ ଥଣ୍ଡା ଧରିବ ନା। ପାର୍ଲର ସୁବିଧା ଯଦି ଘରେ ଅଛି, ପାର୍ଲର କାହିଁ ଯିବା ନା?
ମୁଁ କାଟ କରିବା ଅନେଇଛି।
ପଛପଟ ଖାଲି ଟିକେ ବୁଲ, ପଛପଟ ଟିକେ ବୁଲିଯା। ଏପଟ ଟିକେ ବୁଲିଗଲୁ, ଏପଟଟା ଟିକେ। ଦେଖ, ସିଆଡ଼ୁ ଘୁଞ୍ଚୁ, ସିଆଡ଼ୁ ଘୁଞ୍ଚୁ, ମୋ ଓଦା ହେଉଛି। ଏଇନା ସରିଗଲା, ମୁଣ୍ଡ ସଫା ହେଲା। ଥା ନଇଁଥା, ମୁଁ କହିଲି ଉଠିବ। ହୁଁ, ଠିକ ବେକଟେ ଏଠି ଧ।
ଟାଇଟ୍ କି ଧରିବା, ନହେଲେ ଖସିଯିବ। କି?
ରେଟ୍ ଦବୁ।
ଓହୋ, ଛାଡ଼ି ସାରିଲାଣି।
ଛାଡ଼, ଉଠିଯା। ଆସ, ଗାଧେଇ ପଡ଼ିବ, ଆସ।
ଟାଇଟ୍ ବାନ୍ଧି ଦେଇଛୁ କଣ?
ଟାଇଟ୍ ବାନ୍ଧି ଦେଇଛି, ଖୋଲିଦେବି ନା, ଶୁଖେଇଦେବୁ।
ଡ୍ରାଇ କରିଦେବି। ପତଳା ହେଇକି କରୁନୁ।
ହୁଁ।
ପତଳା କି?
ଇଆଡ଼କୁ ଆ, ପଛକୁ ଆଉ ଟିକେ। ପାଉନି।
ଆଉ ଟିକେ ସ୍ପିଡି କର।
କରିଛି ବା। ଏଇଟା ମାର।
ଗରମ ପବନ ବାହାରିଛି।
ହଁ।
ଟିକେ ଦେଲି।
ଜୋର ଦେ, ଜୋର ଦେ। କୁଆଡ଼େ ଦେଖାଉଛୁ? ଇଆଡ଼େ ଦେଖେଇଲେ ସିନା ଚୁଟିକି ହବ। ଚୁଟିକି ଦେଖା, ମୁହଁକୁ ନୁହଁ। ଚୁଟି ଖେଳା, ଚୁଟି ଖେଳା, ହାତରେ ଖେଳା।
ତୁ ମୋଡ଼ିବୁନି?
ହୁଁ। ଦେ, ବୁଲ ପଛପଟେ ବୁଲ।
ଚୁଟି ପଶିଯିବ।
ହୁଁ।
ଚୁଟି ପଶିଯିବ।
କଣ କହିଲୁ?
ଚୁଟି ପଶିଯିବ।
ପଶିଯିବ ନା?
କଣ?
ସେପଟ ହାତରେ ଧ, ଏପଟ ହାତଟା ପୋଡ଼ିଯିବ। ସିଧା ଠିଆ ହ, ସିଧା ଠିଆ ହ।
ଆଉ ଟିକେ ମୋଡ଼।
ଏ ମୁଣ୍ଡ ସିଧା କର।
ପୁରା।
ଆଗ ହେଲା। ଯା, ପାର୍ଲର ଗଲୁ, କେମିତି ଲାଗିଲା? ପଇସା ବି ଖର୍ଚ୍ଚ ହେଲାନି ନା? ଝିଅ ପାର୍ଲର ଗଲା, ପଇସା ଖର୍ଚ୍ଚ ହେଲାନି ଆଉ ପାର୍ଲର ଭଳିଆ ଟ୍ରିଟମେଣ୍ଟ ବି ହେଇଗଲା ନା? ଆଉ ସବୁବେଳେ ଯିବ ପାର୍ଲର, ମାଗଣା ପାର୍ଲର।
ଟୋଟାଲ ଖର୍ଚ୍ଚ ନାହିଁ।
ବଢ଼ିଆ ନା?
କିନ୍ତୁ ମୋ ପାଖରେ ପଇସା ଅଛି, ପୁଣି ନକଲି।
ନା, ଦରକାର ନାହିଁ ଆମର। ଚାଲ ଖାଇବ, ନେଇ ଆସିଲା, ରେଡ଼ି ହେଇକି ଖାଇବ ଚାଲ। ହଁ, ବର୍ତ୍ତମାନ ସାଙ୍ଗମାନେ ଆଦ୍ୟା ବସିଲା ଖାଇବାକୁ। ଆଜି ଆମର ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ଭେଣ୍ଡି ଆଳୁ ଭଜା ଖାଇବ। ଝିଅ, ଘିଅ ଟିକେ ପକଉଛି, ଗୁଆ ଘିଅ।
ନାଇଁ।
ଆରେ, ଗୁଆ ଘିଅ ପକେଇଲେ ଭଲ ଲାଗିବ।
ଖାଇନି, କୁଆଡ଼େ ଭଲ ଲାଗୁନି, ଖାଅ।
ହଁ, ହାତ କାହିଁ ଦଉଛି? ମୁଁ ଖୁଆଇଦେବି, ଆ, ମୁଁ ଖୁଆଇଦେବି, ଆ। ନାଇଁ, ମୁଁ ଖୁଆଇଦେବି, ଆସ। ତୁ ଖାଇଲେ ଟିକେ ନାକୁ ଖାଉଛୁ, ଉଠି ଯାଉଛୁ। ମୋର କିଛି କାମ ନାହିଁ। ଆ, ଆଇଲ, ଆ। ନମକର ଗ୍ଲାସ୍ ଆଣେ ସେଠୁ। ଗୁଆ ଘିଅ ଝିଅ ଟିକେ ଟିକେ ପକଉଛି। ଗୋଟେ ପିଲା ଖାଇବ, ଦହି ଖାଇବ, କ୍ଷୀର ଖାଇବ, କିନ୍ତୁ ଘିଅ ଖାଇବନି। ଆରେ, ଘିଅଟା ବୋଉ ମା ବନେଇଛନ୍ତି ଘିଅ। ଖାଇବୁନି? ହଉ ହଉ, ତାହେଲେ ପକେଇବାନି। ଆଉ ତାତିଛି। ପକେଇବି ଘିଅ? ଘିଅ ହଉ। ମୁଁ ତୋତେ ଯେମିତି ଖୁଆଇ ଦେଉନି, ମୁଁ ଆଈ ବି ମୋତେ ଏମିତି ଖୁଆଇଦିଏ। ନିଜେ ଖାଇଲା ବେଳକୁ କେମିତି ଖାଇବ? ମାନେ ଏତିକି ନିଜେ ଧରିଲା ବେଳକୁ ସାଙ୍ଗମାନେ ଏତିକି ଏତିକି ଖାଇବ। ମା ମାନେ କେମିତି ଏମିତି ଖୁଆଇଦେବେ ମା ମାନେ, ବୁଢ଼ୀ ମା ମାନେ। ମୋ ମା ହାତରେ ଭଲ ଲାଗେ ଖାଇବାକୁ ନା? ମୁଁ ଯେଉଁ ମାଉସୀ ଘରକୁ ଯାଇଥିଲି, ମାଉସୀ କେମିତି ଖୁଆଇ ଦେଉଥିଲା ମୋତେ। ହଁ, ହଉ, ଖାଇଦେ। ଯାଉଛି ବା।